ତ ଏ ଭିଡ଼ିଓରେ ଆମେ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ପୁରା ଜାଣିବା। ଫାର୍ଷ୍ଟ ରାଉଣ୍ଡ ସିଲେକ୍ସନ୍ର କେମିତି କ'ଣ ସବୁ ଆସିଯାଇଛି, କେମିତି ଚେକ୍ କରିବ, କାହାର କେଉଁଠୁ ଆସିଛି କେମିତି ଜାଣିବ, କ'ଣ ନାହିଁ କ'ଣ କରିବ, ସବୁ କିଛି ଆମେ ଏ ଭିଡ଼ିଓରୁ ଷ୍ଟେପ୍ ବାଇ ଷ୍ଟେପ୍ ଶିଖିବା। କାହିଁକିନା ବହୁତ ପିଲାମାନଙ୍କର କମେଣ୍ଟ ଆସୁଛି କି ସେମାନେ କେମିତି ଚେକ୍ କରିବେ ବୋଲି ମଧ୍ୟ କିଛି ପିଲା ଜାଣିପାରୁନାହାନ୍ତି। ଫାର୍ଷ୍ଟ ରାଉଣ୍ଡ ସିଲେକ୍ସନ୍ ଆସିନି, ସେମାନେ କ'ଣ କରିବେ ଏଇଟା ମଧ୍ୟ ଜାଣିପାରୁନାହାନ୍ତି। ତ ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓଟିକୁ ଦେଖନ୍ତୁ। ସମ୍ପୂର୍ଣ୍ଣ ଭାବରେ ଦେଖିଲେ ହିଁ ଜାଣିପାରିବ କି ଆମେ କ'ଣ ନାହିଁ କ'ଣ କରିବା, ତାପରେ କ'ଣ ପ୍ରୋସେସ୍ ଅଛି।
ତ କେଉଁ ୟୁନିଭର୍ସିଟିର କେତେ କଟ୍ ଅଫ୍ ମାର୍କ ଯାଇଛି, ସେ ବିଷୟରେ ମୁଁ ଆଲୋଚନା କରିସାରିଛି। ତ ଯଦି ସେ ଭିଡ଼ିଓକୁ କେହି ଦେଖିନ, ତ ଡିସ୍କ୍ରିପ୍ସନ୍ରେ ତା'ର ଲିଙ୍କ୍ ଅଛି, ସେଠିକି ଯାଅ ଏବଂ ସେଇଥିରୁ ସେ ଭିଡ଼ିଓକୁ ଦେଖିପାରିବ। ତ କେତେ କେଉଁ ୟୁନିଭର୍ସିଟି କଟ୍ ଅଫ୍ ଯାଇଛି, ମାନେ ପ୍ରିଭିୟସ୍ ଇୟର୍ ଅପେକ୍ଷା ଏ ବର୍ଷ କେତେ କଟ୍ ଅଫ୍ ଅଧିକ ଯାଇଛି, କ'ଣ ନାହିଁ, ସେ ବିଷୟରେ ସମସ୍ତେ ଜାଣିପାରିବ। ତ ଦୁଇଟା ବେଳେ ତ ସମସ୍ତେ ଦେଖିସାରିଛନ୍ତି ତାଙ୍କର, ତ କେଉଁଠି କାହାର ବୋଲି ତ ସମସ୍ତେ ଜାଣିସାରିଛନ୍ତି। ତ ଦେଖିବା କେଉଁ ପିଲାମାନଙ୍କର ସବୁ ଉତ୍କଳ ୟୁନିଭର୍ସିଟିରେ ଆସିଛି, କେଉଁ ପିଲାମାନଙ୍କର ବ୍ରହ୍ମପୁର ୟୁନିଭର୍ସିଟିରେ ଆସିଛି, କେଉଁମାନଙ୍କର ରେଭେନ୍ସା, କେଉଁ ପିଲାମାନଙ୍କର ଆସିଯାଇଛି ସମ୍ବଲପୁର ୟୁନିଭର୍ସିଟି, କେଉଁ ପିଲାମାନଙ୍କର ଫକୀରମୋହନ ୟୁନିଭର୍ସିଟିରୁ ଆସିଛି। ତ ସେସବୁ ବିଷୟରେ ଜାଣିବା, କାହାର କେଉଁଠୁ ଆସିଛି ଏବଂ କେଉଁଠି କେମିତି କ'ଣ ତାପରେ କରିବେ, ତ ସେ ସମ୍ପୂର୍ଣ୍ଣ ଭାବରେ ଆମେ ଆଲୋଚନା କରିବା। ତ ଚାଲ, ଡେରି ନ କରିକି ଦେଖିବା। ତ ଦେଖ, ତୁମେ ପୂର୍ବରୁ ଯେମିତି ତୁମର ସାମ୍ସ ସାଇଟ୍କୁ ଯାଇକି ଖୋଲୁଥିଲ, ସେମିତି ସାମ୍ସ ସାଇଟ୍କୁ ଯାଇକି ଖୋଲିବ। ତ ସାମ୍ସ ସାଇଟ୍କୁ ଗଲା ପରେ ତୁମର ଆସିଯିବ ତୁମର ସାମ୍ସ ଓଡ଼ିଶା। ଆସିଗଲା ପରେ ତୁମେ ଏଇଠି କ୍ଲିକ୍ କରିବ, ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ କ୍ଲିକ୍ କରିବ। ତ କ୍ଲିକ୍ କଲା ପରେ ତୁମର ଆସ୍ତେ ଆସ୍ତେ ଆସିଯିବ, ସାଇଟ୍ ଆସିଯିବ ତୁମର। ତ ଏଇଠି ତୁମର ଆସିଯିବ, ମୋବାଇଲ୍ ନମ୍ବର ଆଉ ପାସୱାର୍ଡ଼ ଦେବ। ମୋବାଇଲ୍ ନମ୍ବର, ପାସୱାର୍ଡ଼ ଓ ଏଣ୍ଟର କ୍ୟାପଚା କରିକି ତୁମେ ତୁମର ଖୋଲିବ। ତ ଏଇଠି ଦେଖିପାରୁଥିବ, ତୁମର ପ୍ରୋଫାଇଲ୍ ଆସିଯିବ। ଆସିଗଲା ପରେ ତୁମର ଯେଉଁ ଅଛି ଫାର୍ଷ୍ଟ ରାଉଣ୍ଡ ସିଲେକ୍ସନ୍ ତୁମର ହେଇଛି କି ନାହିଁ, ତୁମେ ଏଇଠି ଜାଣିପାରିବ। ପ୍ରୋଫାଇଲ୍କୁ ଆସିଗଲା ପରେ ତୁମର ଏଠି ଦେଖେଇଦେବ, ତୁମର ଯେଉଁ ଯେଉଁ ୟୁନିଭର୍ସିଟି କି ଅଟୋନମସ୍ କଲେଜ ତୁମେ ପକେଇଥିଲ, ସେଥିରେ ତୁମର ଆସିଛି କି ନାହିଁ। ତ ଯେମିତିକି ଏଠି ତ ଅଛି, ସମସ୍ତେ ଜାଣିଛନ୍ତି, online registration, application form, fees payment, print CF ଏସବୁ ରହିଛି। ତା ତଳକୁ ଦେଖିପାରୁଥିବ, ଫାର୍ଷ୍ଟ ରାଉଣ୍ଡ ସିଲେକ୍ସନ୍ ଆଲଟମେଣ୍ଟ ଅଛି। ତ ସେଇଠି ତୁମର ୟୁନିଭର୍ସିଟି, କଲେଜ ଅଛି, ସବଜେକ୍ଟ ଅଛି ଆଉ ତୁମର ଷ୍ଟାଟସ୍ ମଧ୍ୟ ଦେଖେଇଛି କି ତୁମର ୟେସ୍ କି ନୋ, କେଉଁଠି କ'ଣ ହେବ କି ତାଙ୍କର ସିଲେକ୍ଟେଡ଼ ବୋଲି ଦେଖେଇଦେବ। ଯେମିତିକି ପିଲାଟେ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ଯେଉଁ ୟୁନିଭର୍ସିଟି ଅଛି ବାରିପଦାର ମେନ୍ କ୍ୟାମ୍ପସ୍, ସେଇଠି ଫାର୍ଷ୍ଟ ପକେଇଥିଲା। ତାପରେ ବ୍ରହ୍ମପୁର ୟୁନିଭର୍ସିଟି ଭଞ୍ଜ ବିହାର, ସେଠି ପକେଇଥିଲେ। ଫକୀରମୋହନ ୟୁନିଭର୍ସିଟି, ତାପରେ ଧରଣୀଧର ଅଟୋନମସ୍ କଲେଜ, ଏମିତି ତାପରେ ତାପରେ ସବୁଠି ସେ ପକେଇଥିଲେ, କିନ୍ତୁ ତାଙ୍କର କେଉଁଠି ବି ସିଲେକ୍ଟେଡ଼ ହେଇନାହିଁ। କିନ୍ତୁ ଆଉ କିଛି ପିଲାମାନଙ୍କର ଯେଉଁମାନଙ୍କର ସିଲେକ୍ଟେଡ଼ ହେଇଯାଇଛି, ସେମାନଙ୍କର ଏଇଭଳିଆ ଦେଖାଉଛି। ତ ଦେଖିପାରୁଥିବ, ଯେଉଁ ପିଲାମାନଙ୍କର ସିଲେକ୍ଟେଡ଼ ହେଇଯାଇଛି, first round selection allotment, congratulation। ତ ତାଙ୍କର ଯେଉଁ ୟୁନିଭର୍ସିଟି, ଯେମିତିକି ପିଲାଟି ଉତ୍କଳ ୟୁନିଭର୍ସିଟିରେ ପକାଇଥିଲା, ଫାର୍ଷ୍ଟ ସିଲେକ୍ସନ୍ ତାର ଉତ୍କଳ ୟୁନିଭର୍ସିଟି ହିଁ ସିଲେକ୍ଟେଡ଼ ହେଇଯାଇଛି। ତ ଏଠି ତାର ସିଲେକ୍ଟେଡ଼ ହେଇଯାଇଛି। ଆଉ ଯେଉଁ ପିଲାମାନଙ୍କର ସବୁ ସିଲେକ୍ଟେଡ଼ ହେଇନି, ତ ତାଙ୍କର ଏମିତି ହ୍ୱାଇଟ୍ ହିଁ ରହିଯାଇଛି। ଯେଉଁମାନଙ୍କର ସିଲେକ୍ଟେଡ଼ ହେଇଯାଇଛି, ଏଭଳିଆ ଦେଖିପାରୁଥିବ, ଏଠି ଲେଖିଛି ସିଲେକ୍ଟେଡ଼ ଓଡ଼ିଆରେ ଉତ୍କଳ ୟୁନିଭର୍ସିଟି। ଯେଉଁମାନଙ୍କର ସିଲେକ୍ଟେଡ଼ ହେଇନି, not selected ବୋଲି ଲେଖୁଛି।
ତ ଯେଉଁ ପିଲାମାନଙ୍କର
ଯେଉଁ ବି ୟୁନିଭର୍ସିଟିରେ ଇଚ୍ଛା ଥିଲା, ସେମାନଙ୍କର ଯଦି ଆସିଯାଇଥିବ, ବହୁତ ଭଲ କଥା। ସେମାନଙ୍କୁ ବହୁତ ବହୁତ କଂଗ୍ରାଚୁଲେସନ୍ ସମସ୍ତଙ୍କୁ। ତ ଯାହାର ଯେଉଁଠି ଅଛି, ସେଇଠି ଯାଇକି ଆଡ଼ମିସନ୍ କର। ଏବଂ ଯେଉଁମାନେ ଚାହୁଁନ, ଯେଉଁଠି ଆସିନି, ଯାହାର ଯେଉଁଠି ଚାହୁଁଥିଲ ସେଇ ଜାଗାରେ ଆସିନି, ଯଦି ତୁମେ ଚାହୁଁଛ ସ୍ଲାଇଡ଼୍ ଅପ୍ କରିବା ପାଇଁ, ତାହେଲେ ସ୍ଲାଇଡ଼୍ ଅପ୍ କର। ଯେଉଁଠି ଯାହାର ପଢ଼ିବାର ଇଚ୍ଛା ଅଛି, ସେଇଠି ହିଁ ପଢ଼, ଶେଷ ପର୍ଯ୍ୟନ୍ତ ଲାଗ। ମୁଁ ପ୍ରଥମରୁ କହିଛି, ଶେଷ ପର୍ଯ୍ୟନ୍ତ ଲାଗ। ଶେଷ ପର୍ଯ୍ୟନ୍ତ ଲାଗିଲେ ହିଁ ତୁମର ଯେଉଁଠି ଯାହାର ଚାହୁଁଥିବ, ଇଚ୍ଛା ଥିବ ଯେଉଁଠି ପଢ଼ିବା ପାଇଁ, ତ ସେଇଠି ତୁମେ ପଢ଼ିପାରିବ। ଆଉ ଯେଉଁ ପିଲାମାନଙ୍କର ଫାର୍ଷ୍ଟ ସିଲେକ୍ସନ୍ରେ ଆସିନାହିଁ, ସେମାନେ କେବେ ବି ମନ ଦୁଃଖ କର ନାହିଁ। ଫାର୍ଷ୍ଟ ସିଲେକ୍ସନ୍ରେ ଆସିନାହିଁ ତ ସେକେଣ୍ଡ ସିଲେକ୍ସନ୍ ଅଛି, ତ ତାପରେ ତାପରେ ଆହୁରି ବହୁତ ସିଲେକ୍ସନ୍ ଅଛି, ଅପେକ୍ଷା କର, ନିହାତି ଆସିଯିବ।